ନମସ୍କାର, ମୁଁ ଶରତ ମାଝୀ। ତ ଆଜି ମାନେ ପାଗଟା ବି ଦେଖନ୍ତୁ, ପୁରା ଇଏ କରୁଛି, ଚାରିଆଡ଼େ ମେଘାଚ୍ଛନ୍ନ ରହିଛି। ତ ମୁଁ ଆଜି ଗୋଟେ ଏମିତି ଭିଡ଼ିଓଟା ନେଇକି ଆପଣମାନଙ୍କ ପାଖକୁ ଯାଉଛି। ମାନେ ଆଶ୍ଚର୍ଯ୍ୟର କଥା, ମାନେ କୌଣସି ଏକ ବାବା ତନ୍ତ୍ର ସାଧନା କରୁଛି ଦିନକୁ, ମାନେ ଡେଲି ଆସିକି ସେଇଠି ନିଆଁ ଫିଆଁ ଜଳେଇକି କ'ଣ କରୁଛି ଦେଖନ୍ତୁ। ଏଇ ଜଙ୍ଗଲ ଭିତରେ ମୁଁ ଯିବା ପାଇଁ ବାହାରିଛି। ତ ଯେମିତି ହେଲେ ଦେଖିବା। ସମସ୍ତେ ତ କହୁଛନ୍ତି, ମୋର କିଛି ସବସ୍କ୍ରାଇବର ଭାଇମାନେ ବି ମୋତେ ମାନେ ସେ ଜାଗାକୁ ଯିବା ପାଇଁ କହିଥିଲେ। ତ ମୁଁ ଶରତ ମାଝୀ, SM blogger. ତ ଆଜି ଆପଣମାନଙ୍କର ନେଇଯାଉଛି ସେଇ ଜାଗାକୁ। ପାଖାପାଖି ପହଞ୍ଚିଗଲେଣି। ପୁରା ରାତି ରାତି ତମାମ ଚାଲି 3ଟାରୁ ବାହାରିଛି ମୁଁ। ବର୍ତ୍ତମାନ ସେ ଦିନରେ 7ଟା 8ଟା ବେଳକୁ ଆରମ୍ଭ କରୁଛି ପୂଜା ପାଠ। ଭୟ ବି ଲାଗୁଛି, କୁଆଡ଼େ କୁଆଡ଼େ କେମିତି କେମିତି ଗୋଟେ ବାସ୍ନା ଆସୁଛି, ତାପରେ ଆବାଜ ବି କିଛି କିଛି ଶୁଭୁଛି। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେଇ ଜାଗାକୁ। ଏଇଠି ନିଆଁ ଫିଆଁ ମାନେ ହୋମ ଯଜ୍ଞ କରିକି ଯେଉଁ ପୂଜା ପାଠ କରୁଛି, ତ ମୋତେ ବହୁତ ଡର ବି ଲାଗୁଛି। ଦେଖନ୍ତୁ, ଏଇ ରାସ୍ତା ଦେଇକି ଯିବି ମୁଁ, ଏଇ ରାସ୍ତା ଦେଇକି ଯିବି। ତ ଆଜି ମୋ ସହିତ କିଏ ନାହାନ୍ତି, ତ ଯିବା। ଭୟ ଲାଗୁଛି, ତ ଚେଷ୍ଟା କରିବି ନିଶ୍ଚୟ। ସେଇ ଦେଖନ୍ତୁ, ଏଇ ଗଳି ରାସ୍ତାରେ ଯାଇକିରି ଜଙ୍ଗଲ ଦେଖାଯାଉଛି, ସେଇ ଭିତରକୁ ଯିବାକୁ ପଡ଼ିବ। 5-7 କିଲୋମିଟର ଚାଲି ସାରିଲିଣି ମୁଁ, ପୁଣି ଆଉ ଥରେ ଯିବାର ଅଛି। ବହୁତ ବାଟ, ମାନେ ଗୋଟେ 2-3 କିଲୋମିଟର ଯିବାକୁ ପଡ଼ିବ। ଆଉ ତ ମୁଁ ଯାଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ କିଛି ସମୟ ମୁଁ କ୍ୟାମେରା ବନ୍ଦ କରୁଛି। ପାଖାପାଖି ହେଇଗଲେଣି ପ୍ରାୟ, ଆଉ ଅଧଘଣ୍ଟା ଘଣ୍ଟାଟେ ହେଇଗଲା। ଆଉ ଅଳ୍ପ ବାଟ ଅଛି, ତ ଯାଉଛି। ଅଳ୍ପ ବାଟ ଅଛି। ଦେଖନ୍ତୁ, ଏଇ ରାସ୍ତା ଏଇପଟେ ଦେଇକି ଯିବି ମୁଁ। ମାନେ ଆଉ କିଛି ଦୂର ଗଲା ପରେ ସେଇଠି ଇଏ ରହିବ, ମାନେ ଯେଉଁ ଜଙ୍ଗଲ ଭିତରକୁ ଟିକେ ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ସେଇଠି ବାବା ଜଣକ, କ'ଣ ଗୋଟେ ବାବା ନା ଭୂତ ନା କ'ଣ ସେଇଟା ମୁଁ ବି କହିପାରିବିନି, ଲୋକ ଯାହା କହୁଛନ୍ତି। ତ ତା ପାଖକୁ ଯିବି, ତାପରେ ପୁଣି ଥରେ ଦେଖାହବ। ତ ଯାଉଛି, ଏଠି ଗୋଟେ ପିଚୁ ରାସ୍ତା ଦେଖାଯାଉଛି ଆପଣମାନଙ୍କୁ। ଯାଉଛି, ସେଇ ରାସ୍ତା ଗଲା ପରେ ମୁଁ ସେଇ ଜାଗାକୁ ପଳେଇବି। ତ ଏଇ ପାଖାପାଖି କୋଉଠି ଗୋଟେ ଧୂଆଁ ଭଳିଆ ଲାଗିଲା, କୋଉଠି ଗୋଟେ ଏଇ ପାଖାପାଖି ଥିବ ନିଶ୍ଚୟ। ଯାଉଛି ଯାଉଛି ଯାଉଛି, ଦେଖିବି କୋଉ ଜାଗାରେ ଅଛି ସିଏ। ତ ଆଜି ଦେଖେଇବି, ଯେମିତି ହେଲେ ଦେଖେଇବି। ଚାରିଆଡ଼େ ଦେଖିକି ଯିବାକୁ ପଡ଼ିବ ମୋତେ। ଆଉ ଅଳ୍ପ ବାଟ ରହିଲା। ତ ପ୍ରାୟ 4-5 ଘଣ୍ଟା ହେଲାଣି ଚାଲୁ ଚାଲି ଚାଲି ମୋତେ ହାଲିଆ ଲାଗିଲାଣି। ରାସ୍ତା ବି ଭଲ ନାହିଁ, ଜଷ୍ଟ ଟିକେ ଏଠି ପିଚୁ ରାସ୍ତା। କେତେ ଦୂର ଯାଇଛି ବୋଧେ। ବାପରେ, ଚାରିଆଡ଼େ ଖାଲି ତ ଜଙ୍ଗଲ ଦେଖାଯାଉଛି। ଭିତରେ ଖାଲି ସିଏ ସାଧନା କରୁଛି, ଯିଏକି ମାନେ ଦେଖିଛନ୍ତି ଗାଁ ଲୋକ ଯାକ। ମୋର କିଛି ଭାଇମାନେ ଯେଉଁ ମୋତେ ଜଣେଇଥିଲେ ସେଇଟା, ଆଜି ସେଇ ବାବା ପାଖକୁ ଯାଅ, ସେ ମାନେ ଦିନ ବେଳେ ବି ସାଧନା କରୁଛି। ତ ଚେଷ୍ଟା କରିବି ତା ପାଖକୁ ଯିବା ପାଇଁ। ବହୁତ ଭୟ ବି ଲାଗୁଛି, କ'ଣ କରିବା।
ତ ଯାଉଛି। ଦେଖନ୍ତୁ, ଏଇଠି ଗୋଟେ ଗଛ ପତ୍ର କୋଉଠି ଗୋଟେ ହଲିଲା ଭଳିଆ ଲାଗୁଛି। ଆଁ ଏ ବାପରେ, ବୋଧେ ଏଇଠି ନିଶ୍ଚୟ ଏଇ ପାଖାପାଖି ଥିବ। ଦେଖିଲି ଏଇ ପାଖାପାଖି ନାହିଁ, ତ ଆଗକୁ ଆଉ ଟିକେ ଯିବାକୁ ପଡୁଛି ମୋତେ। ତ ଯେତେ ବାଟ ହଉ ନା କାହିଁକି ମୁଁ ଯିବି, ଆଜି ନିଶ୍ଚୟ ତାକୁ କ୍ୟାପଚର କରିବି। ମାନେ କେମିତିକା ଭୂତ ନା ବାବା ନା କ'ଣ ଗୋଟେ ଯେଉଁ ସାଧନା କରୁଛି, ତ ତାକୁ ଯେମିତି ହେଲେ ଆଜି ମୁଁ କ୍ୟାପଚର କରିକି, ଯେତେ ସମୟ ହଉ, ରାତି ପାଇଯାଉ, 2 ଦିନ ଲାଗିଯାଉ ବି, ମୁଁ ତାକୁ ଦେଖିବି। ମୁଁ ଏକୁଟିଆ ଆସିଛି, ମାନେ ଆଉ ମାନେ ଭୟ କରିବାର ନାହିଁ। ମୋ ସହିତ ଆଉ କେହି ଆସିନାହାନ୍ତି, ମାନେ ପୋଷା କୁକୁର ବି ଗୋଟେ ଆସିନି। ପ୍ରାୟ ସବୁବେଳେ ଆସିବ। ତ ମୁଁ ଯେମିତି ହେଲେ କୋଉଠି ଗୋଟେ କ'ଣ ଗୋଟେ କିଚିରି ମିଚିରି ଶବ୍ଦ, ମୋତେ ଭୟ ବି ଲାଗୁଛି ଭୂତ ପ୍ରେତ ହେଇଥାଇପାରନ୍ତି ବୋଲିକି, କାହିଁକି ନା ଏ ଏରିଆ ବହୁତ ଖତରନାକ ଏରିଆ। ତ ଆସିବାକୁ ବାଧ୍ୟ ହେଇଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ତ ମୁଁ ଏଠି ଗୋଟେ କ'ଣ ଧୂଆଁ ଦେଖାଗଲା ଭଳିଆ ଲାଗୁଛି। ତ ଦେଖୁଛି ଦେଖୁଛି, ଏ ଦେଖନ୍ତୁ, କିଏ ଗୋଟେ ବସିକି, ଦେଖନ୍ତୁ, ଫୁଲ୍ କ୍ୟାପଚର ହେଇଛି। ଦେଖନ୍ତୁ, ନିଆଁ ଜଳେଇଛି, ଦେଖନ୍ତୁ। ଏ ପ୍ରଭୁ, କିଏ କିଏ ସେଠି? କିଏ ସେଠି? ଏ ଭଗବାନ, କଣ କରୁଛି ସେଠି? ଦୀପ ଫିପ ନିଆଁ ଫିଆଁ ଜଳେଇକି କିଏ କିଏ ଅଛି? କଣ କରୁଛୁ ସେଠି? ଦେଖନ୍ତୁ, ମତେ ଭୟ ଲାଗୁଛି, ମାନେ ମତେ ଦେଖିକି ଘୋଡ଼େଇବା ପାଇଁ ବି ଚେଷ୍ଟା କରୁଛି। ତ ଦେଖନ୍ତୁ, ଦୂରରୁ ଦେଖନ୍ତୁ ଆପଣମାନେ, ମାନେ ଫୁଲ୍ କ୍ୟାପଚର ହେଇଛି। ଯେଉଁ ଭାଇମାନେ କହୁଥିଲେ ତା ଠିକ୍ କଥା। ବୁଲି ବୁଲି ମୁଁ ତା ମାନେ ତା ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଫୁଲ୍ କ୍ୟାପଚର ଦେଖନ୍ତୁ। କିଏ କଣ କରୁଛୁ ଏଇଠି? କିଏ ସେଠି? କଣ କରୁଛ? ଏ ଭଗବାନ, ପଳେଇ ଆସୁଛି, ଆସୁଛି। ପଳେଇଲା, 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 ପଳେଇଲା। ତ ପଳେଇଗଲା ବୋଧେ। ମୁଁ ପାଖକୁ ଯାଉଛି, ଦେଖୁଛି କଣ କରୁଛି ସିଏ। ମତେ ଯିବା ପାଇଁ ବି ଭୟ ଲାଗୁଛି। ଏ ଭଗବାନ, ନା ଦେଖାଯାଉନି ଆଉ କୋଉଠି। ଏଇଠି ବସିଥିଲା, କଣ କରୁଛି ସେଠି? ଟିକେ ଯାଉଛି, ଦେଖିବି ମୁଁ। ଏ ପ୍ରଭୁ, ଏ ନାରାୟଣ, ଏ ଭଗବାନ, ଏ ଜଙ୍ଗଲ ଭିତରେ ଲୋକମାନଙ୍କୁ କଣ ମାନେ ଭୟଭୀତ କରିବା ପାଇଁ କରୁଛି ନା କଣ? ତନ୍ତ୍ର ସାଧନା କରୁଛି ନା କଣ? ଯିବା ପାଇଁ ଭୟ ଲାଗେ। ଦେଖନ୍ତୁ, ଦେଖନ୍ତୁ, ତଥାପି ମୁଁ ସାହସର ସହିତ ଯାଉଛି। ଏଇଠି ବସିଥିଲା, ଏଇଠି ବସିଥିଲା ସିଏ। କ'ଣ ସବୁ ଚୁଟି ଫୁଟି, କୌଣସି ମଣିଷର ଚୁଟି ଭଳିଆ ଦେଖାଯାଉଛି। ଏଠି ଦୀପ ଜଳୁଛି, ସିନ୍ଦୁର ଚନ୍ଦନ ସବୁ। ଏ ଭଗବାନ, ଏଇଠି କୋଉଠି ପାଖରେ ରହିଗଲା ନା? ନା, ଆଉ ଏଠି ରହିହବନି। ଏ ପ୍ରଭୁ, ମୋତେ ବହୁତ ଭୟ ଲାଗୁଛି। ମୁଁ ଯାଉଛି, ଯାଉଛି ମୁଁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଉ ଏଠି ରହିବିନି, ମାନେ ଦେଖିଲେ ତ ଆପଣମାନେ। ରହୁଛି, ନମସ୍କାର।